ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ପର୍ସନାଲ୍ ଲୋନ୍ ବିଷୟରେ। ବର୍ତ୍ତମାନ ସମୟରେ ଏବେ ଆପ୍ଲିକେସନ୍ ତ ଆରମ୍ଭ କରିଦେଇଛି, କିନ୍ତୁ ଇନଷ୍ଟାଣ୍ଟଲି ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି ନୋ ସିବିଲ୍ ସ୍କୋୟାରରେ, ତାହେଲେ ଆପଣଙ୍କ ପାଖରେ ଯଦି ପାନ୍ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, ତାହେଲେ ଲୋନ୍ ନେଇପାରିବେ। ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, 20,000 ନେଇକି ଆପଣମାନେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଏ ଆପ୍ଲିକେସନରେ ମିନିମମ୍ ଆପଣମାନଙ୍କୁ ପ୍ରଥମେ 3000 ଟଙ୍କାର ଲୋନ୍ ମିଳିବ। କେବଳ ଏଇଟା ଷ୍ଟୁଡେଣ୍ଟମାନଙ୍କ ପାଇଁ, ବେଶୀ ବିଜନେସ୍ ଆକାର କରିବା ପାଇଁ ନୁହେଁ। ତ ଦେନ୍ ଆପଣ ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ, ଭିଡ଼ିଓକୁ ପ୍ରଥମ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ସାଙ୍ଗମାନେ, ପ୍ରଥମେ ଏ ଆପ୍ଲିକେସନକୁ ଓପନ୍ କଲା ପରେ ଇନଷ୍ଟଲ୍ କରିକି ଏଇଭଳି ଆପଣଙ୍କ ସାମ୍ନାକୁ ଆସିବ ଗେଟ୍ ଲୋନ୍। ତେବେ ରେଜିଷ୍ଟ୍ରେସନ୍ ପାଇଁ ଆପଣମାନଙ୍କୁ input your mobile number, please input your password, ଯେଉଁଟାକି ଯେତେବେଳେ ଇନଷ୍ଟଲ୍ ଅନଇନଷ୍ଟଲ୍ କରିଦେବେ, ସେତେବେଳେ ମୋବାଇଲ୍ ନମ୍ବର ଆଣ୍ଡ ଆପଣମାନେ ପାସୱାର୍ଡ଼ ଦେବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଆମମାନଙ୍କୁ input mobile number, verification code number, please input your password, input your password again, ଯେଉଁଟାକି ନ୍ୟୁ ନ୍ୟୁ ହେଲା ଦେଇକି ଆମେ ସେଣ୍ଡ କଲେ ରେଜିଷ୍ଟ୍ରେସନ୍ ଏବେ ଆପ୍ଲିକେସନ୍ ହେଇଯିବ। ଆପ୍ଲିକେସନ୍ ଯେତେବେଳେ ରେଜିଷ୍ଟ୍ରେସନ୍ ହେଇଯିବ, ସେତେବେଳେ ଆପଣ କ'ଣ କରିବେ ନା ଯେଉଁ ପାସୱାର୍ଡ଼ଟା ଥିବ ସେଇଟାକୁ ଗୋଟେ ନୋଟ୍ କରିନେବେ, ଯାହାକି ଅନଇନଷ୍ଟଲ୍ ହେଇଗଲା ଆପ୍ଲିକେସନ୍, ସେତେବେଳେ ଆପଣମାନଙ୍କୁ କାମ ଦେବ। ଏବେ କଥା ରହିଲା, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ପାନ୍ କାର୍ଡ଼ ଅଛି, ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଏଠି ଆପଣମାନଙ୍କୁ ଲୋନ୍ଟି ନେଇପାରିବେ। ସେଥିପାଇଁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇ ଆସିବ, ଯେଉଁଟାକି ଫ୍ରଣ୍ଟରେ ଆପଣମାନଙ୍କୁ ଦେଖେଇଥିଲି। ଦେନ୍ ଏଠି ହାଇ ରେଟ୍ ଏବଂ ଲୋ ଇଣ୍ଟରେଷ୍ଟ ଏବଂ ଲାଟେଷ୍ଟ ଇଣ୍ଟରେଷ୍ଟ ହେଲା। ଏଠି କ'ଣ କରିବେ ନା କିଛି ଡକୁମେଣ୍ଟ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। Click to take front Aadhaar card, click to take back Aadhaar card, click to take PAN card, click to take self photo ଏଠି ଆମକୁ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଭେରିଫାଇ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ପେଜ୍କୁ ନେଇଯିବ। କ୍ଲିୟରଲି ଭାବରେ ସବୁଯାକ ଫଟୋକୁ ଆପଣମାନଙ୍କୁ ଦେବାକୁ ପଡ଼ିବ। ତେବେ ଏଠି ନେକ୍ସଟ ଆସୁଛି ଆପଣଙ୍କର କ'ଣ ଦେଖନ୍ତୁ, ଫଟୋରେ ଯେଉଁ ଫଟୋ ଉଠିବେ ପୁରାପୁରି ମାସ୍କ ଫାସ୍କ କିଛି ଥିବନି, ପୁରା କ୍ଲିୟରଲି ଦେବେ। ଦେନ୍ ନେକ୍ସଟ ଆସୁଛି ଆପଣଙ୍କୁ ଏସବୁ ଫଟୋ ଦେଇସାରିଲା ପରେ କ୍ଲିୟରଲି ଭେରିଫାଇ କରିବେ। ତାପରେ ନାଁ ଦେଇଦେବେ, ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଯଦି ଗୋଟେ ଥିବ ଇମେଲ୍ ID ଦେବେ, ପୋଷ୍ଟ କୋଡ଼୍ ଦେବେ, ଯେ ପିନକୋଡ଼୍ ନମ୍ବର, ତାପରେ ଯେଉଁ ଆଡ୍ରେସ୍ରେ ବର୍ତ୍ତମାନ ଆପଣମାନେ ରହୁଛନ୍ତି ସେ ଆଡ୍ରେସ୍କୁ ମଧ୍ୟ ଦେବେ। ତାପରେ ଆସିଲା ଆପଣଙ୍କର ଏଜୁକେସନ୍, ଯେଉଁଟାକି ଏଜୁକେସନ୍ ଆପଣମାନେ କ'ଣ ପଢ଼ୁଛନ୍ତି ସେଟା ଦେବେ। ହାୟର ସେକେଣ୍ଡ ନା ଜୁନିୟର ସେକେଣ୍ଡ ଇୟର୍ ସ୍କୁଲ, ଯେଉଁଟା ବି ପଢ଼ୁଛନ୍ତି ସେଇ ହିସାବରେ ଆପଣମାନଙ୍କୁ ଦେବେ ହେଲା। ଦେନ୍ ଆସୁଛି ମ୍ୟାରେଜ୍ ଅନମ୍ୟାରେଜ୍, ଆପଣମାନଙ୍କର ଆସୁଛି ମ୍ୟାରେଜ୍। ତାପରେ ଦେନ୍ କ'ଣ ହେଉଛି ସେଇଟା ମ୍ୟାରେଜ୍କୁ ଅନମ୍ୟାରେଜ୍ ନେଲା ପରେ ଡେଟ୍ ଅଫ୍ ବାର୍ଥ ହେଲା, ଡେଟ୍ ଅଫ୍ ବାର୍ଥକୁ ସିଲେକ୍ସନ୍ କରିବେ। ତାପରେ ଆସୁଛି ଜେଣ୍ଡର, ମେଲ୍ କି ଫିମେଲ୍ ହେଲା। ଜେଣ୍ଡର ମେଲ୍ କି ଫିମେଲ୍ ଦେଇକି ଭେରିଫାଇ କରିନେବେ, ଯେଉଁଟାକି ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ପାଇଁ ଏକ ବ୍ଲର୍ ମୁଁ କରିଛି। ତ ଆପଣମାନଙ୍କୁ ଯାହା ବି ଡିଟେଲ୍ସ କହିଲି, ଫର୍ମଟି ଫିଲ୍ଅପ୍ କରିନେବେ ହେଲା। ତ ଦେନ୍ ଆସୁଛି ଆପଣଙ୍କର କ'ଣ ଏଠି ନା ନେମ୍କୁ ସବୁ ଭେରିଫାଇ କରିସାରିଲା ପରେ ଆପଣମାନେ ଥରଟିଏ ପୁରା ଫିଲ୍ଅପ୍ କରିନେବେ, ଫର୍ମଟି ଚେକ୍ କରିନେବେ। ଚେକ୍ କରିସାରିଲା ପରେ ନେକ୍ସଟ ପେଜ୍କୁ ଓପନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଭଲ ଭାବରେ ଟିକେ ଭେରିଫାଇ କରିବେ। ନେଟ୍ ଟିକେ ସ୍ଲୋ ରହୁଛି ଦେଖନ୍ତୁ। ପ୍ଲିଜ୍ ଯେଉଁଟା ପର୍ସନାଲ୍ ଇନଫର୍ମେସନ୍କୁ ଭଲ ଭାବରେ ଭରିଦେବେ। ଭରିଦେଇକି ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ, କଣ୍ଟାକ୍ଟ ଇନଫର୍ମେସନ୍। ଏଠି ଆପଣମାନଙ୍କୁ ରିଲେଟିଭ୍, ପ୍ଲିଜ୍ ସିଲେକ୍ଟ ରିଲେଟିଭ୍। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଲୋନ୍ ରିଜନ୍ ରହିଛି କ'ଣ ନା ଯଦି ଲୋନ୍ ନେଉଛନ୍ତି, ଲୋନ୍ଟି ଆପଣମାନେ ସୁଝୁନାହାନ୍ତି, ସେ ସମୟରେ ଆପଣମାନଙ୍କୁ କଲ୍ ଯିବ। ତ ସେଥିପାଇଁ ନମ୍ବର କେମିତି ଦେବେ, ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ରହିଛି ତୀର ଚିହ୍ନ ରହିଛି ଗୋଟେ ତଳକୁ ଅଛି, ସେଇଠି କ୍ଲିକ୍ କଲା ମାନେ ଅଟୋମେଟିକ୍ ଯାହା ବି ନମ୍ବର ଥିବ ଆପଣଙ୍କର ସବୁ ଜାଗା ଏଠି ପଳାଇଯିବ। ଏଠି ତିନିଟି ଆପଣମାନଙ୍କୁ ରିଲେଟିଭ୍ ନମ୍ବର ଦେବେ, ଯେଉଁଠିକି କଲ୍ ଆସିବ। ସେଥିପାଇଁ ଆପଣ ଦେଇସାରିଲା ପରେ ବା ଭରି ସାରିଲା ପରେ ଆପଣ କ'ଣ କରିବେ ନା ଏଠି ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ।
ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣଙ୍କ ଆଉ ଗୋଟେ ପେଜ୍କୁ ଓପନ୍ କରିନେବ। ତାପରେ ନେକ୍ସଟ ଆସିଯାଉଛି bind bank card, IFSC code ରହୁଛି। Please import IFSC code, bank name, please import the bank name, account number. Then ଏସବୁ ଭରି ସାରିଲା ପରେ ତାପରେ ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ଆପଣଙ୍କର ଆସିଯାଉଛି 3000 ନେଇକି 50,000 ଟଙ୍କା। ଦେନ୍ ଆପଣମାନଙ୍କୁ 8 ନେଇ 15 ଦିନ ଭିତରେ ରହୁଛି। ଏଠି ଚାରି ପାଞ୍ଚଟା ଆପଣମାନଙ୍କ ଅପସନ୍ ରହୁଛି, ଯାହାକି ଫ୍ଲାସ୍ ୱାଲେଟ୍ର। ଆପଣମାନେ ଏସବୁ ତ କରିପାରିବେନି, ଯେଉଁଟାକି ଆମେ ଲୋନ୍ ପ୍ରଥମେ ନେବା। ଆପଣ ଧ୍ୟାନ ଦିଅନ୍ତୁ, ଲୋନ୍ ନେବା ପରେ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଭରିବା ପାଇଁ ପଡ଼ିବ, ନହେଲେ କଲ୍ ଆପଣଙ୍କ ପାଖକୁ ବାରମ୍ବାର ଯିବ। ଏବେ ଆସିବ ଆପ୍ଲିକେସନ୍ କେମିତି, ସେ ଆପ୍ଲିକେସନ୍ ନାଁ କ'ଣ, ପେ ରୁପିକ୍ ଇନଷ୍ଟା ପର୍ସନାଲ୍ ଲୋନ୍ ହେଲା। ଏଇ ଲୋନ୍କୁ ଆପଣମାନେ ଆପ୍ଲାଏ କରିବାକୁ ହେଲେ ଆପ୍ ଦ୍ୱାରା ହିଁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ।